ସୋର ରେଳ ଷ୍ଟେସନରେ 27 ନାବାଳକ ନାବାଳିକା ଉଦ୍ଧାର। ବାହାରକୁ ଯିବା ବେଳେ ଉଦ୍ଧାର କଲା ରେଲୱେ ପୋଲିସ। ଘଟଣାରେ ତଦନ୍ତ ଜାରି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ସିବିଆଇ ରିମାଣ୍ଡରେ ପିଭି କୁଲକର୍ଣ୍ଣି, ମନୀଷା। 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କ ବଢ଼ାଇଲା କେନ୍ଦ୍ର। ଲିଟର ପିଛା 3 ଟଙ୍କା ବଢ଼ିଲା ଅତିରିକ୍ତ ଶୁଳ୍କ। ବିଦେଶକୁ ପେଟ୍ରୋଲ ବିକିବା ହେଲା ମହଙ୍ଗା। ଦେଶରେ ତୈଳ ଚାହିଦା ନିୟନ୍ତ୍ରଣ ପାଇଁ ନିଷ୍ପତ୍ତି। ରୂପାର ମୁକ୍ତ ଆମଦାନୀ ହେଲା ପ୍ରତିବନ୍ଧିତ। ରୂପା ବାର ଆମଦାନୀ ଉପରେ କଟକଣା ଜାରି କଲେ କେନ୍ଦ୍ର ସରକାର। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥା ଉପରେ କଟକଣା ନେଇ ସୂଚନା। ନବମ ଦଶମ ଶ୍ରେଣୀରେ 3ଟି ଭାଷା ବାଧ୍ୟତାମୂଳକ କରିବା ପାଇଁ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି। ଜୁଲାଇ 1ରେ ହେବ ଲାଗୁ। ପଢ଼ାଯିବ ଗୋଟିଏ ଆଞ୍ଚଳିକ, ଗୋଟିଏ ଭାରତୀୟ ଭାଷା ସହ ଗୋଟିଏ ବିଦେଶୀ ଭାଷା। ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସ୍ପର୍ଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 26ରେ କେରଳମ, ଜୁନ୍ 10ରୁ 13 ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ।